ବ୍ରହ୍ମପୁରର ଆଇନଜୀବୀ ପୀତବାସ ପଣ୍ଡାଙ୍କ ହତ୍ୟା ମାମଲାରେ ପୋଲିସ ଅଟକ ରଖିଛି। ଯାହା ଖବର ଆସୁଛି, ପୋଲିସ 7 ଜଣଙ୍କୁ ଅଟକ ରଖିଛି। ଅଭିଯୁକ୍ତଙ୍କ ମଧ୍ୟରେ 2 ଜଣ ଯବାନ ଥିବା କୁହାଯାଉଛି। ଦର୍ଶକ ବନ୍ଧୁ, ଯବାନ ଯେ ଦେଶକୁ ସୁରକ୍ଷା ଦିଅନ୍ତି, ସେ କୁଆଡ଼େ ମଣିଷ ମାରିଥିବା ଚର୍ଚ୍ଚା ହେଉଛି। ଆଉ ଏହାପରେ ତାଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରୁଛି। ଜଣେ ସିଆଇଏସ୍ଏଫ୍ ଯବାନ ଓ ଜଣେ ଅଷ୍ଟମ ବାଟାଲିୟନ ଯବାନଙ୍କୁ ଅଟକ ରଖିଛି ପୋଲିସ। ରିଜର୍ଭ ବାରାକରେ ଚାଲିଥିଲା ପଚରାଉଚରା। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଦିଗପହଣ୍ଡି ହିଞ୍ଜିଳି ଅଞ୍ଚଳର ଯୁବକଙ୍କୁ ବି ଜେରା କରାଯାଉଛି। କିଛି ଟୋଲଗେଟ୍ରେ ବି ପୋଲିସ ଛାନଭିନ ଚଳାଇଛି। ପୋଲିସ ହାତରେ ଦୁଇଟି ଦାମୀ କାର ଲାଗିଛି, ଯାହାର ଭିଜୁଆଲ ଆପଣ ଦେଖୁଛନ୍ତି। 4 ଦିନ ତଳେ ଘରକୁ ଫେରୁଥିବା ବେଳେ ପଏଣ୍ଟ ବ୍ଲାଙ୍କରେ ଗୁଳି ଚଳାଇଥିଲେ ଦୁର୍ବୃତ୍ତ। ଦର୍ଶକ ବନ୍ଧୁ, 2 ଜଣ ଦୁର୍ବୃତ୍ତ ଚମ୍ପଟ ମାରିଥିଲେ। ତାପରେ ପୁରା ହତ୍ୟାକାଣ୍ଡର ଯଦି କାହାଣୀ ଉପରେ ଆପଣଙ୍କୁ ନଜର ପକାଇବା ପାଇଁ ଚାହିଁବୁ, ଯେଉଁ ଘଟଣାରେ ପୋଲିସ ବର୍ତ୍ତମାନ 7 ଜଣଙ୍କୁ ଅଟକ ରଖିଛି, ସେଥିମଧ୍ୟରୁ 2 ଜଣ ହେଉଛନ୍ତି ଯବାନ। ପୀତବାସ ପଣ୍ଡାଙ୍କ ହତ୍ୟା ମାମଲାରେ ଆପଣଙ୍କୁ କହି ରଖିବା ପାଇଁ ଚାହିଁବୁ ଯେ ଗୁଳି କରି ତାଙ୍କୁ ହତ୍ୟା କରାଯାଇଛି। ରାତି ପ୍ରାୟ 10ଟା ବେଳେ ନିଜ ଘର ପାଖ ବୈକୁଣ୍ଠନଗର ମୁଖ୍ୟ ଗଳିରେ ଠିଆ ହୋଇଥିଲେ ପୀତବାସ। ଆଉ ଠିକ୍ ଏହି ସମୟରେ ପଏଣ୍ଟ ବ୍ଲାଙ୍କରେ ତାଙ୍କୁ ଗୁଳି କରାଯାଇଥିଲା। ଏହି ସମୟରେ ଦୁଇ ଦୁର୍ବୃତ୍ତ ବାଇକରେ ଆସି ତାଙ୍କ ଉପରକୁ ଗୁଳି ଚଳାଇ ଚମ୍ପଟ ମାରିଥିଲେ। ସେଇଠାରେ ହିଁ ବେହୋସ ହୋଇପଡ଼ିଥିଲେ ପୀତବାସ। ଆଉ ସଙ୍ଗେ ସଙ୍ଗେ ତାଙ୍କୁ ଉଦ୍ଧାର କରି ବ୍ରହ୍ମପୁର ଏମ୍କେସିଜିରେ କୁ ନିଆଯାଇଥିଲା, ଯେଉଁଠାରେ ତାଙ୍କୁ ମୃତ ଘୋଷଣା କରାଯାଇଥିଲା। ଆଉ ବ୍ୟବଚ୍ଛେଦ ପରେ 9 ଏମ୍ଏମ୍ର ଗୁଳି ପୀତବାସଙ୍କ ମେରୁଦଣ୍ଡ ନିକଟରୁ ବାହାରିଥିଲା। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ପୀତବାସଙ୍କ ହତ୍ୟା ଘଟଣାରେ ପୋଲିସ ବର୍ତ୍ତମାନ ଛାନଭିନ ଆରମ୍ଭ କରିଛି। ଗୋଟି ଗୋଟି କରି ପଚରାଉଚରା କରୁଛି। 7 ଜଣଙ୍କୁ ଅଟକ ରଖିଛି, ଯେଉଁଥିରେ 2 ଜଣ ହେଉଛନ୍ତି ଯବାନ। ଗଞ୍ଜାମରୁ କିରଣ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।